ଚିଲିଗୁଡା ଡୋମପଡ଼ାରେ ରେକର୍ଡ ଦଣ୍ଡ ନୃତ୍ୟ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲିଗୁଡା ଡମପଡ଼ାଠାରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନିନୀ ରାଧା ରେକର୍ଡ ଦଣ୍ଡ ନୃତ୍ୟ ଏବଂ ଡ୍ୟାନ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ପଦ୍ମନାଭ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସୁନ୍ଦରମୋହନ ଛତ୍ରିଆ, ସମାଜସେବୀ ଅଦକ ନିଆଲ, ବାସୁଦେବ ଛତ୍ରିଆ, ସେନାପତି କୁମାର, ରାଧେଶ୍ୟାମ ନାଗ, ନୀଳକଣ୍ଠ ନାୟକ, ଉମାଶଙ୍କର ନାୟକ, ପ୍ରହ୍ଲାଦ ନିଆଲ, ସୁରେଶନ ଛତ୍ରିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାନିନୀ ରାଧା ରେକର୍ଡ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମରେ ନବ୍ୟ, ଦିବ୍ୟ, ଦୀପିକା, ଚୁମ୍କି, ଛୋଟୁ, ପରୀ ପ୍ରମୁଖ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ଏହାକୁ କ୍ଷମାଶୀଳ ଛତ୍ରିଆ ଏବଂ ମୟୂର ଛତ୍ରିଆ ନିର୍ଦ୍ଦେଶନା ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ପୂଜାରେ ଇନ୍ଦ୍ରଜିତ ନାୟକ ପୂଜକ ଦାୟିତ୍ୱ ତୁଲାଇଥିବା ବେଳେ କର୍ତ୍ତା ଦାୟିତ୍ୱ ସେନାପତି କୁମାର ଏବଂ ତାଙ୍କ ପତ୍ନୀ ଭାଗ୍ୟବତୀ କୁମାର ଦାୟିତ୍ୱ ଗ୍ରହଣ କରିଥିଲେ। ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମକୁ ନୀଳକଣ୍ଠ ନାୟକ ପରିଚାଳନା କରିଥିଲେ। ଏଥିରେ ଈଶ୍ୱର, ସିଦ୍ଧି, ଇଙ୍ଗଲ, ରୋଶନ, ତନୁଶ୍ରୀ, ଇହେମ୍, ଶିବାନୀ, ଗୁଡୁ, ଜିନୁ ଏବଂ ବୁଲୁ ପ୍ରମୁଖ ନୃତ୍ୟ ପରିବେଷଣ କରି ପୁରସ୍କୃତ ହୋଇଥିଲେ। ଏଥିରେ ସୁଧୀର, ମନ, ରଞ୍ଜିତ, ମେଘରାଜ, ଧର୍ମରାଜ, ପ୍ରଦେଶୀ, ରୁଗନ, ସୁଦାରୁ, ପାନି ଏବଂ ପଡ଼ାର ସମସ୍ତ ମହିଳା ସହଯୋଗ କରିଥିଲେ। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।